ଘର ଭିତରେ କଣ ହେଲା, ଯାହାକୁ ଦେଖି ଦଳବଳ ହୋଇ ପଶି ଯାଉଛନ୍ତି ପୋଲିସ ବାବୁ। ଝରକାକୁ ତାଡ଼ି ପୁରା ଭିତରେ ଧସାଇ ପଶୁଛନ୍ତି, କବାଟକୁ ଭାଙ୍ଗି ଘର ଭିତରୁ କାଢି ଆଣୁଛନ୍ତି। ଯୋଉ ଦୃଶ୍ୟକୁ ଦେଖି ପୋଲିସ ବାବୁଙ୍କର ବି ଉଡ଼ିଛି ହୋସ୍। କାରଣ ବନ୍ଦ ଘରୁ ମିଳିଛି ଏବେ ଜଣେ କନେଷ୍ଟବଳଙ୍କ ମୃତଦେହ। ଆଉ ଭେଣ୍ଡିଆ ପୁଅର ଶବକୁ ଦେଖି କାନ୍ଦି କାନ୍ଦି ଗଡ଼ି ଯାଉଛି ଏବେ ମା। ଛାତିକୁ ପିଟି ମୋ ଧନ କୁଆଡ଼େ ଗଲୁ କହି କାନ୍ଦି କାନ୍ଦି ମୁଣ୍ଡ ପିଟୁଛି। ଯେଉଁ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଛାତି ବି ପୁରା ଥରି ଉଠିବ। ଯେ ଯେତେ ମାକୁ ବୁଝାଇଲେ ବି ମାର ମନ ବୁଝୁନି, କାରଣ ଆଖି ଆଗରେ ପଡ଼ିଛି ଭେଣ୍ଡିଆ ପୁଅର ଶବ। ଘର ଭିତରୁ କବାଟ ବନ୍ଦ କରି ପୁଅ ହାରି ଦେଇଛି ନିଜ ଜୀବନ। କିଛି ଦିନ ହେବ ସରକାରୀ ଚାକିରି ପାଇଥିଲେ, ଆଉ ଘରର ସବୁ ଦୁଃଖ ପୁଅ ଭୁଲାଇ ଦେବାର ଭାବିଥିଲେ। ହେଲେ ଏବେ ଅଚାନକ ପୁଅର ହୋଇଯାଇଛି ମୃତ୍ୟୁ। ଯେଉଁ ଦୃଶ୍ୟକୁ ଦେଖି ପରିବାରରେ ଖେଳି ଯାଇଛି ଏବେ ଶୋକର ଛାୟା। ଆଉ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଟାଉନ୍ ଥାନା ଅନ୍ତର୍ଗତ ପୁରୁଣାପଡ଼ା ସ୍ଥିତ ଏକ ଭଡ଼ା ଘରୁ। ସୂଚନା ଅନୁସାରେ ଗତକାଲି ଜଣେ ଡିଭିଏଫ୍ କନେଷ୍ଟବଳଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ତେବେ ମୃତ କର୍ମଚାରୀ ଜଣକ ହେଉଛନ୍ତି ସଦର ଥାନା ଅନ୍ତର୍ଗତ କାଦୋପଦର ଗ୍ରାମର ରାଜେନ୍ଦ୍ର ଦଣ୍ଡସେନା। ଡିଭିଏଫ୍ର ଅପରେସନ ଗ୍ରୁପରେ ରାଜେନ୍ଦ୍ର କାର୍ଯ୍ୟରତ ଥିଲେ। କଲେଜ ପଢ଼ିବା ସମୟରୁ ହିଁ ସେ ପୁରୁଣାପଡ଼ାର ଉକ୍ତ ଭଡ଼ା ଘରେ ଏକାକୀ ରହି ଆସୁଥିଲେ। 2023ରେ ଚାକିରି ପାଇଥିଲେ। ହେଲେ ଏବେ ଘର ଭିତରୁ ମିଳିଛି ରାଜେନ୍ଦ୍ରଙ୍କ ମୃତଦେହ, ଯାହାର ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି। ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବକୁ ହସ୍ତାନ୍ତର କରାଯାଇଛି। ତେବେ କନେଷ୍ଟବଳଙ୍କର ଏଭଳି ଅକାଳ ବିୟୋଗରେ ସହକର୍ମୀ ତଥା ତାଙ୍କ ଗ୍ରାମରେ ଶୋକ ପ୍ରକାଶ ପାଇଛି। ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହୋଇପାରିନଥିବା ବେଳେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ତେବେ ଗତକାଲି ରାଜେନ୍ଦ୍ରଙ୍କର ଡ୍ୟୁଟି ଥିଲା। ଫୋନ୍ ନ ଉଠାଇବାରୁ ସହକର୍ମୀ ତାଙ୍କ ରହୁଥିବା ଭଡ଼ା ଘରକୁ ଯାଇଥିଲେ, ଯେଉଁଠାରେ ରାଜେନ୍ଦ୍ରଙ୍କର ମୃତ୍ୟୁ ହୋଇଥିବାର ସେ ଦେଖିବାକୁ ପାଇଥିଲେ। ଯାହାର ଖବର ସାଙ୍ଗେ ସାଙ୍ଗ ପୋଲିସକୁ ଦେବା ପରେ ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ଝରକା ଭାଙ୍ଗି ଭିତରକୁ ପଶି ଶବ ଜବତ କରାଯାଇଥିଲା। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ ପକ୍ଷରୁ ଜଣାପଡ଼ିଛି। କଳାହାଣ୍ଡିରୁ ଯଶୋବନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।